ହାଇ, ନମସ୍କାର, welcome to my YouTube channel Odia for Ramesh. ଆଜି ହେଉଛି ମଙ୍ଗନ। ମଙ୍ଗନର କାର୍ଯ୍ୟକ୍ରମ ଚାଲିଛି ସବୁ, ମାନେ ରୋଷେଇବାସ, ଟୋଟାଲ୍ ପରିବାର ଖାଇବା ପାଇଁ ରୋଷେଇବାସ ସବୁ ଚାଲିଛି। ଏପଟେ ଟେଣ୍ଟ ବି ଭିଡ଼ା ସରିଛି, ଆଉ କେବଳ ଗେଟ୍ ହେବା ପାଇଁ ଆଉ କିଛି ସମୟ ପରେ ଆସିବେ, ଗେଟ୍ ତିଆରି ହେବ। କେବଳ ଉପରେ ପରଦା ଟାଣି ଦେଇଛନ୍ତି। ଏବେ ଲେଖାଲେଖି ସବୁ ଶେଷ ହେଇଯାଇଛି। ଚାଲନ୍ତୁ ଦେଖିବି କ'ଣ କ'ଣ ସବୁ ରୋଷେଇ ହେଉଛି, ମାନେ ଘର ଲୋକ ଖାଇବା ପାଇଁ ଆଉ ଯେଉଁ ବନ୍ଧୁବାନ୍ଧବ ଆସିବେ ଏବେ ମଙ୍ଗନ ପାଇଁ, ତାଙ୍କ ପାଇଁ ରୋଷେଇବାସ ଚାଲିଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା।
ପୁଅ।
ହୁଁ।
ଏ ଏନୁ ବାବୁ, ଆମ ଘରେ ବାଇଗଣ ଆମ ଘରେ ଜାଲିରେ ବାଇଗଣ ଅଛି, ଆଣିବୁ।
କାହିଁକି ଅଛି ବାଇଗଣ?
ନାଇଁ, କଣ କରିବ ଘରେ ରହି? ଆମେ ଯଦି ଏଇଠି ଖାଇବୁ।
ବର୍ତ୍ତମାନ ଏଠି ବେଦି ରେଡ଼ି, ଜାମୁଡାଳ ପଡ଼ିଯାଇଛି। ଆଉ ଏଠି ରୋଷେଇ ବର୍ତ୍ତମାନ ବସିଯାଇଛି। ଏଠି ଆଉ ଗୋଟେ ତରକାରୀ ହେବା ପାଇଁ, ଏଠି ଭାତ ରନ୍ଧା ହେବ। ମଙ୍ଗନରେ ପଖାଳ ଭାତକୁ ଭଜା ଭଜି ତିଆରି ହେଇଛି। ଦେଖନ୍ତୁ କେତେ ଭଜା ରୋଷେଇ ସାରିଥିଲା, ଏବେ ଭଜା ଭାତ ଡାଲମା ହେଇସାରିଛି, ଏବେ ଭଜା।
ଆମ ଥାଳି ଗୋଟେ ପିଲା ଶୁଣୁନୁ।
ତୋର କି ଭିଡ଼ିଓ କରି? ତମେ ତ ଖାଲି ସଜବାଜ ହେଲା, ଖାଲି ଭିଡ଼ିଓ କରିବାକୁ।
ଗୋଟେ କାମ କଲା।
ଏବେ ଆମର ଭିଣେଇ ଆସିବେ ଜ୍ୱାଇଁ ଡାକରା ହେଇକି। ଆମ ଓଡ଼ିଆ ପରମ୍ପରା ହିସାବରେ ଜ୍ୱାଇଁମାନେ ଖାଇବା କଥା ନୁହଁ, ଯେତେବେଳେ ତାଙ୍କୁ ଜ୍ୱାଇଁ ଡାକରା କରିକି ଡାକିବା କଥା କି ଶଳାଶାଳୀ ବାହାଘର ହେଲେ ତ ସେତେବେଳେ ତାଙ୍କୁ ସେମାନେ ଖାଇବା କଥା। କିନ୍ତୁ ଏବେ ତ ଜ୍ୱାଇଁମାନେ ଆସିଯାଉଛନ୍ତି, ରହୁଛନ୍ତି ଦିନେ ଦୁଇ ଦିନ ଲେଖା, ଆଉ ଖାଇବେନି କିନ୍ତୁ ଉପାସ ରହିବେ। କିନ୍ତୁ ଯେଉଁଟା ଆମର ରିଚୁଆଲ୍ ଯେଉଁଟା ଚାଲିଛି, ମାନେ ତାଙ୍କୁ ଜ୍ୱାଇଁ ଡକରା କରିକି ଅଣାଯିବ, ତାପରେ ସେମାନେ ଖାଇବେ। ସେଥିପାଇଁ ଆଜି ଭିଣେଇ ଆସିବେ, କିଛି ସମୟ ପରେ ସେମାନେ ଆସିବେ। ଯେମିତି ବାହାଘରରେ ଯେମିତି ବରଯାତ୍ରୀ ହେଇକି ଆସନ୍ତି, ସେମିତି ସିଏ ତାଙ୍କର ଆସିଯିବେ, ବାଣ ଫାଣ ଫୁଟେଇକି ପୁରା ରେଡ଼ି ହେଇକି ଏବେ ଆସିବେ। ତାଙ୍କୁ ଡକରା ହେଇଯାଇଛି ଗୋଟେ ଦିନ ପୂର୍ବରୁ, ସେ ଏବେ ଆସିକି ପହଞ୍ଚିବେ। ଏ ମୁରୁଜ ପକେଇଦେମ, କାଲି ପଛକେ ପକଉଥିବୁ।
ବାଣ ବାଜିଲା।
ବାଣ ସିଏ ଆଣିକି ଆଇଛନ୍ତି ଟି?
ଆଉ ସେ ବାଣ ଆଣିନାହାନ୍ତି ଆଣିକି।
ଏଇ କାଳିଆ, ଏଇ ନଳାକୁ ପକେଇଦେଲୁ।
ଚିତା।
ଯେତେବେଳେ ଆସିବୁ ସେତେବେଳେ ଆମ୍ବ ଡାଳ।
ତୁ ଯାଉନୁ, ଆମ ଏ ବିଲଠି ଅଛି, ବିଲଠୁ ଆଣୁନୁ ଏରି, ଆମ ବିଲଠି ଅଛି।
ଏଇଠି ଗୋଟେ ଆମ୍ବ ଡାଳ।
ଏଇଠି ନାହିଁ, ଆମ ଏଇ ବିଲଠି ଅଛି, ଆଣୁନୁ ଏଇଠି। ଏ ପିଲା ପା ଆଣିକି ଆଇଲେଣି। ହୁଁ।
ଆରେ ପାଣି ଢାଳ କାଇଁ? ପାଣି ଢାଳଟା ଆଣ। ଗରା।
ଲଗେଇଦେଲେ ଗୋବିନ୍ଦ।
କାନ୍ଥରେ ଠିଆ କରିଦେଇଛନ୍ତି ମୂର୍ତ୍ତି ଭଳିଆ।
ଭିଡ଼ିଓ କଲ୍
ଷ୍ଟାଚୁ ଭଳିଆ। ମୁଁ ଏଠି ଠିଆ ହେଇକି ଫୋନ
ଦିଟା କଲ୍।
ଲାଗିଗଲାଣି ତାଙ୍କର ଷ୍ଟାଣ୍ଡ, ଟେଣ୍ଟ ହେଇଗଲାଣି।
ଆମର ଷ୍ଟାଚୁ ଲାଗିବ ଗୋଟେ ଥୁଆ ହେଇଛି।
କାଲି ଆଇଥିଲା ପଡ଼ିଶା ଘରୁ ଯେ କହିଲା ଆମେ ବଢିଆ ଟେଣ୍ଟ।
ତାଙ୍କର ଟେଣ୍ଟ ବାଡ଼ିଆ ଚାଲିଛି। ଆଉ ଭଙ୍ଗା
ମୋ ଗାଡ଼ି ଆଉ ଯିବନି, ଚଳିବ, ମୋ ଗାଡ଼ିରେ ପଳେଇବ। ମୋ ଗାଡ଼ି କଟିଯିବ, ଏଇ ଗାଡ଼ିଟା କାଳିଆ ଗାଡ଼ିଟା ଯିବନି।
ସରସ୍ୱତୀ।
ଡଲିଆ। ଆରେ କିଛି ଯିବନି ସେ। ରହ ରହ, ଥାଉ ଥାଉ, ମୁଁ ତ ବୁଝାଇକି ଦଉଛି।
ତଳକୁ ଆମେ ବାଟ।
ରହ। ରହ, ଥାଉ, ମୁଁ ଯାଇକି ଆଣୁଛି।
ଗୋଡ଼ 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 ଗୋଡ଼।
ସରିଗଲା ଏବେ ଚିତା ପକା। ଏପଟେ ଭାଉଜ କ'ଣ କହିଦେଇକି ପଳେଇଲେ, ମାମୁଁ ଗୋଟେ ଆକ୍ଟର। ଭଣଜା ଭାଣିଜୀ ଦୁଇ ଜଣଙ୍କ ଏଇଠି ଛିଡ଼ା ହେଇଛନ୍ତି ଭୋଜି ଖାଇବେ ବୋଲି, ପୁରା ନାକେଇକି। ଏଠି ଭୋଜି ହେଉଛି, ଭୋଜି ଖାଇବେ ବୋଲି ନାକେଇକି ଦୁଇ ଜଣଙ୍କ ଛିଡ଼ା ହେଇଛନ୍ତି ଏଇଠି। କହିଲା ପୁଣି ପଳେଇଲେଣି। ନା ନା, ତମେ ଖାଉନ। ଏପଟେ ପୁରା ଭଜା ଜୋରଦାରରେ ଚାଲିଛି, ସେପଟେ ଭାତ ଚାଲିଛି, ଭଜା ଚାଲିଛି, ଏପଟେ ବେଦିରେ ସବୁ କାମ ଚାଲିଲାଣି, ହାଣ୍ଡି ଆସିଲା ସବୁ।
ସେଇ କ୍ଲବ ସିଧା ଯୋଉ ଘର।
ଆରେ କାଳିଆ, କେତେଟା ହାଣ୍ଡି?
ହାଣ୍ଡି 7ଟା ବସିବ।
7ଟା ହାଣ୍ଡି ବସିବ?
ହୁଁ, କଳସକୁ ଛାଡ଼ିକି।
କଳସକୁ ଛାଡ଼ିକି 7ଟା ହାଣ୍ଡି। ତୁ ବାଗେଇକି ଚାଲେ, ଜାଗା ସର୍ଟେଜ। ଏଇ ଲାଇଟ୍ ଠିକ୍ ହେଲା ତ? ଆଉ ଏଇଟା ଗୋଟେ ଭଲ ଲାଗିଲା।
ଆଉ ଯୋଉଟା ଯୋଉଥିବି ଯୋଉଟା ନା।
ଏଇନୁ ଏଠି ଗୋଟାଏ କାମ ଅଛି। ଏଇ 7ଟା ହାଣ୍ଡିରେ ହାଣ୍ଡି ମଙ୍ଗୁଳା ହବ ନା? ଏଇଠି ବ୍ୟାଗ କ'ଣ ତୁ ଥୋଇଛୁ? ହଁ, ଏଠି କ'ଣ ବଟା ହବ ଏନୁ? ଏଥିରେ ବଟା ହବ? ହଁ, କ'ଣ ଏଥିରେ ହବ କି? ଖାଲି ତ ବାଟିବା ଏମିତି କ'ଣ?
ଶିଳ ହଲିଆ କଥା ନୁହଁ।
ଶିଳ ହଲିଆ କଥା ନୁହଁ। ହଁ, ହଉ, ଦେଖେ କୋଉଠି ପଥର ପଥର ଏଇ ଉପରେ ଗୋଡ଼ି ଫୋଡ଼ି ଅଛି, ଦେଖିକି ଲଗା।
ହଲିବନି ରେ। କୁଲର ଅଛି ହେଲା ଦୀପ ସବୁ ଦେଇଦେବ।
ଭାଉଜ କିଛି କାମ କରିବାର ନାହିଁ, ଦିନକୁ ତିନି ପଙ୍ଗତ ପକେଇ ଦେଇଛନ୍ତି ତିନି ଥର। କିନ୍ତୁ ହଁ, ତିନି ଥର ପଙ୍ଗତ ପକେଇ ଦେଇକି କିଛି କାମ କରିବାର ନାହିଁ, ଖାଲି ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି, ଖାଲି ମୁଣ୍ଡ କ'ଣ ହେଇଯାଉଛି। ଆଜି ଭୁଜା ଖାଇନାହାନ୍ତି ତ?
କ'ଣ ପୁଅ ନାଗେଶ? ହଁ, ସେ ଭାରି ଖୁସି, ମାମୁଁ ବାହାଘରରେ ଭାରି ଖୁସି।
ମାମୁଁ ବାହାଘର ହଉଛି।
କ'ଣ କ'ଣ ଭାତଟେ ହବ? ଆରେ ପୁଅ, ପୂଜା ହବ ରେ, ପୂଜା ହବ। ଇଏ ଆନ ଝିଅ କେଟି।
ଗୁଡ଼ ଟିକେ ଆଣିଲ। ଗୁଡ଼ ଆଣୁଛନ୍ତି ବା।
ବୋଉ ଆସିଲୁ।
ହଉଛି ହୁଳହୁଳି ନେବେ।
କାଳିଆ ହୁଳହୁଳି ପକେଇଦବା ଦରକାର ନାହିଁ।
କାଲି ଦେଖିବ ଗୋଟେ ପୁଅ ଝିଅଟି ବେଦି ସବୁ ହୁଳହୁଳି ରାତି ଯାଉ, ଆଉ ସହିତ ଖାଇକି ଭୋଜି ଖାଇକି କଣ ଶୋଇଥିବେ, କଣ କରିବୁ ଆଉ କଣ କରିବୁ? ଗୋଟେ ବ୍ରସ୍ ଆଣିବ ଝିଅ, ଗୋଟେ ବ୍ରସ୍ ଆଣିବ, ଖରାପ ବ୍ରସ୍।
ଆରେ ବେଦି ମୋ ଛୋଟ ଭଲ ଦେ।
ଶୁଭୁନି?
ବେଦି କଣ ଛୋଟ?
ଆଉ ଟିକେ ହାଇଟ୍ ହବା ସେ ତ କରିସିନି, ମୁଁ କଣ କରିବି? ସେ ଆମ ଆଉ ଟିକେ ଏଇଠି ବନ୍ଧା ହେଇଥାନ୍ତା।
ଆହୁରି ଉଚ୍ଚା ହେଇଥାନ୍ତା ବେଦିଟା।
ମୁଣ୍ଡ ଆହୁରି ପଶିଯିବ।
ଦେଖିକି ଯିବା ଆସିବା କରେ। ଆରେ ବା, ତୋର ତ ଡବଲ ପଇସା, ଆଉ କ'ଣ? ତୋ ରଙ୍ଗରେ କେତେବେଳେ, କ୍ୟାମେରାରେ କେତେବେଳେ।
ରହ ଟିକେ, ମୁଁ ସଜାଡ଼ି ସାରି ସାଇଜି।
କଣ କରୁଥିଲ ଏତେ ଲେଟ୍?
ନେଟ କଣ କଣ ସନ୍ଧ୍ୟାବେଳକୁ।
ନଅଟା କଲେ ଯିବୁନି ପୁଣି?
ଆଜି ଆଉ ଅଛି ଡବଲ କଲ କୋଉଠି? ନାଇଁ, ମିଛ କଥା ନା।
ବଡ଼ ସାହିରେ।
ବଡ଼ ସାହିରେ। ଆରେ ହଁ, ଗୋଟେ ଇଏ ହାଡ଼ି କହୁଥିଲା ବଡ଼ ସାହିରେ ଗୋଟେ କହୁଥିଲା।
ତୋ ଲାଇଟ୍।
ମୋର ଗୋଟେ ସାଙ୍ଗ ଗଲା ପଇସା ଇନକମ୍ କଲାଣି। ଏ ରାମଲୀଳା ସୁଟିଂ କରି ପକେଇକି, ରାମଲୀଳା ସୁଟିଂ କରି।
ତୁ ଆରେ ତୁ ଖାଉନୁ, ତୁ ଉପାସ ରହିବୁ, ବାହାବୁ ନା, ତୁ ଖା।
ଆରେ କାଲି ଆଉ ଖାଇବନି, ଆଜି ଖାଇଲେ ଯାହା ଖାଇବା କଥା। ଏ ଗୋବିନ୍ଦ ଭାଇ।
ମାଉସୀ, ଏଇଟା ଉତୁରିଲା।
ଏବେ ଢୋଲ ବାଲା ଶଙ୍ଖ ବାଲା ନାହିଁ ରେ ବୋ। ଏ କୁଆଡେ ବୁଲ।
ଆଉ କୁଆଡ଼େ ଭୁଲି ଲଗ୍ନ ଅଲଦା।
ମୋର ବୟସ ନାହିଁ ଆଉ।
ଗଲା ପଇସା କୁଆ ଗଲା ଆଜି।
ଗଲା ତୁ ମାଇ ବଇନୁ ଭଲ ପାଣି ଦିଟା ପାଣି।
ମିଟୁନା ବାବା, ମୁହଁଟା ଦେଖଉନୁ, ତୋର ମୁହଁଟା କ୍ୟାମେରାରେ ଆସିବନି ଆଉ।
ଆରେ ତୁ ବୋହୁ ଆଇଲୁଣୁ ଆଉ?
ଝିଅ ଦଉନାହାନ୍ତି ବା।
କେତେ ଯାଉନୁ?
ବଦମାସିଆ। ପଳା ଏଠୁ, ତତେ ରାମ୍ପି ଦେବେ ନହେଲେ।
ଏଇଠି ନେ ନେ।
ମାରିଦବ ତତେ ଇଏ।
ହଁ, ବରୁଆ ହେଲାଣି ତମକୁ ମାରିଦବନି।
ଏରା କଣ?
ପିସି ଫିସି ସବୁ ଆଣି ଥୋଇ ସାରିଲାଣି ୟୁଟ୍ୟୁବ ପଇସାରେ।
ହୁଁ।
ପିସି ଫିସି ସବୁ ପକେଇ ସାରିଲାଣି, ନିଜେ ସେଟଅପ୍ କରିସାରିଲାଣି।
ମୋ ଭ୍ୟୁ ଯାଉନି, ମୁଁ କ'ଣ କରିବି?
ଲଢ଼ିଆ କବ।
ମୁଁ ଏବେ ପଇସା ଦେଇକି ପ୍ରମୋଟ କରେଇବି।
ସେଦିନ କେତେ ଫଟୋ ଉଠେଇବ କେଜାଣି ଠିକ ନାହିଁ।
ଡଲିଆ ଝିଅକୁ ଏଇନୁ ବାଡ଼େଇବାକୁ ଯାଉଥିଲା ସେ। ପୁଅ, ଅଳତା ଲଗା, ଲଗା ଅଳତା।
ଟଙ୍କା 60,000।
ସାଇଡ୍, ହଁ ଯା।
ଲୁଗା ଦିଟା କଣ ଆଣିଲା? ଏ ଯୋଉ ମୁଣ୍ଡରେ ପକେଇବ ପିନ୍ଧିବ।
ଆଉ ଟିକେ ଭାଜ ବୁଲେଇ ଦେବୁ ଏଇଟା।
ନୂଆଟା କଣ ପିନ୍ଧିକି?
ନୂଆଟା ଆଉ ସବୁ ପିନ୍ଧିଲି।
ଆରେ ସେ ପାଟଟେ ପିନ୍ଧିକି ଆସିଲା ନା?
ଆସ।
ତୁ ଯୋଉଟା ଧରିଥିଲୁ ନା? ଓହୋ।
ମାଇଁ ପରା ଧରିବ ମଙ୍ଗନ।
ମଙ୍ଗନ ଧରିବା କହିବୁ ଆଉ
ଏତେ ଲୋକ ମଧ୍ୟ।
କାମ ଆଲେ ନୁଙ୍ଗୁଡ଼ି କଣ ଗଳି ପଶିକି ଯାଉଛୁ ଭିତରେ? ଏ ନାଗେଶ।
ଏଇ କଥାଟା କାଳିଆ କହିଦିଅ ତାକୁ।
କାୟା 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 କାୟା।
କ'ଣ ସେ ପିଲା ଜାଣିପାରୁନି ନା କ'ଣ? କାହିଁ ତମେ କହୁନ ତାକୁ?
କହିନୁ।
ଝିଲି ଡେକି ଆଣୁନୁ।
ନା, ଆମେ ଡାକିକି ଆଣିନୁ।
କାହିଁକି ଡାକିକି ଆଣିବୁନୁ? କଣ ତୋ ଇଚ୍ଛାରେ ମ ସବୁ ଗୋଟେ କ'ଣ ତମ ଇଚ୍ଛାରେ?
ମୁଁ କହିଛି ମ।
କ'ଣ କହିଲା?
ଛାଡ଼ିଛି। ସେ କହିଲା ମୁଁ କିଛି ଜାଣିନି। ମୁଁ କହିଲି ତୁ ସବୁ ଜାଣିଛୁ।
ଜାଣିନୁ କଣ? ଏଇଟା ଗୋଟେ ଅଜଣା କାମ ଗୁଡ଼ା କରୁଛ, ଗୋଟେ ଯୋଉଟା କାମ।
ତାର ମୋର ଆମେ ଦି ଜଣ ବୁଝିଲା ଦେଇକି।
ଇଏ କ'ଣ ଜାଣୁନି ନା କ'ଣ? ତମେ ଜାଣୁନ? ଏଇ।
ଦେଖିଲ।
କ'ଣ?
ତ ଦେଖିଥିଲି ଯେ।
ହୁଁ। ତମକୁ ଯାହା ଲାଗୁଛି ଠିକ ଆଉ କର।
ହଁ, ମୋ ସଇଲେ ଆଉ କଥା।
ହେଲେ ଯୋଉଟା ଠିକ ଲାଗୁଛି ତମକୁ।
ସବୁଦିନ ଖାଉଛନ୍ତି, 2 ଦିନ ରହିବେ।
ନାଇଁ, ରହିପାରିବେନି ମାଇଁ ମାନେ ଆମର।
ଉପାସ ବୋଲି କଣ
ଆଉ ସେ ଗଳିକି ପଇଲା ପଡ଼ିବ। ରହିପାରିବେ ଉପାସ 2 ଦିନ ନା କାଲି ଆଜି କିଏ କୁଟା ଘଣ୍ଟା କରିଦବ। ମାଇଁ ଅଳ୍ପ ଲଗେଇଲାନି।
ଧନ୍ୟ ଧନ୍ୟ। ଛାଡ଼।
ଆରି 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 ଅଳତା ଟିକେ ଆଣିଦିଅ।
ଆଉ ବୋହୂ ମାନେ ଆସନ୍ତୁ, ତେଣୁ ଶାଶୁ ମାନେ କହିବେ ତାଙ୍କୁ ମୁଣ୍ଡିଆ ମାରି, ତାଙ୍କୁ ମୁଣ୍ଡିଆ ମାରି, ତାଙ୍କୁ
ମାର, ସମସ୍ତିକି ମାର। ହଉ, ଆଉ କାହିଁ ଆରମ୍ଭ କର, କାହିଁ ଭଜନ।
ଆଲୋ, କିଏ ମଙ୍ଗନ ଆଣ୍ଟି ଏତେ ଧରୁଛି ଯେ? କାଇଁ ସେ ବୋହୁ କୋଉଠି? ବଲ ବୋହୁ, ଆଲୋ ଝୁଅ, ଆଲୋ ବାପା ମା, ଝୁଅ କହିବ ଭଲ ମାଉସୀ, ମୁଁ ଠିଆ ହେଇଛି ଏଠି।
ଲୁଗାଟେ ଆଉ
ଲୁଗା ଗୋଟେ ଆଣିନ, ମୁଣ୍ଡରେ ପକେଇବ।
ଆଲୋ ବୋହୂ କହ, ଲୁଗାଟା ପିନ୍ଧିଲେ ନୂଆ ଲୁଗାଟା ତ ପିନ୍ଧିବା କଥା।
ନୂଆ ପିନ୍ଧିଛନ୍ତି ପରେ ସେ।
ନାଇଁ, ମୁଣ୍ଡରେ ପକେଇ ଆସୁଛି।
ସେଇ ଯୋଉ ଚୁନରିଟା ଆଣୁନ। ଆଉ ସବୁଟା ତ ଭୁବନେଶ୍ୱର ଏକା ସବୁ ଚୁନରି ପକେଇକି ଯାଉଛନ୍ତି।
ଏ ପୁଅ, ଝିଅ, ବର୍ଷା, ଚୁନରି ପକେଇବୁ ନା ଲୁଗା?
ହଁ, ସେଇଟା ପକେଇକି ଯାଉଛନ୍ତି ସବୁ ଇଏ କରିବା ପାଇଁ ଯୋଗ।
ଯାଉନା କିଛି ଯାଉନ।
ତୁ କାହିଁ ଏତେ ଓଲ୍ଡ ଫ୍ୟାସନ୍ ହଉଛି ଯେ?
ହଁ, ଏଇ ତୋ ଦାଦା କଣ କହୁଛନ୍ତି ଶୁଣେ। କଣ କହୁଛି? କହୁଛି ଚୁନରି ପକେଇବି। ହଁ, ନ ପକେଇବୁ, ଲୁଗା ପକେଇବୁ। ସେ ଦଦା, ସେ ଦିଅର ଭାଉଜ ନୁହେଁ। ସେ ମୋ ଭଉଣୀର ନାତି।
ନାଇଁ, ଆରେ ଏବେ ସମସ୍ତେ ପକଉଛନ୍ତି, ତୁ ଜାଣିନୁ ବୋଧେ? ଦେଖିବୁ।
ପୂଜା ହବ ଏଠି, ଅଲଗା ଥିଲେ ପକେଇକି ଯାଆନ୍ତି। ଆଉ ଏଇଟା
ଠାକୁରଙ୍କ ଟିକେ ଯିବା।
କହିଲା କାଳିଆ କାମ କରିବ କି ଭାତ ଛାଣିବ, ଇଏ ସବୁ ଯାହା ଯାହା ରହିଲେଣି।
ଚିପଲି ଟିକେ ଇଆଡ଼କୁ ଆଇଲୁ, ଆଇଲୁ।
ଟିକେ ଇଆଡ଼େ ଭାଉଜ, ଟିକେ ଇଆଡ଼େ ଅନାନ୍ତୁ।
ଜୋରେ ସେ ଯିବାର ନା।
ଇଆଡ଼େ ଟିକେ।
ନା, ଆସିବ, ଆସିବ କହିଛି, ଆସିବ, ଆସିବ କହିଛି, କହିଥିଲା ତାକୁ। ଆରେ ଆସିବ କହିଥିଲା।
ଇଆଡ଼େ ଅନେଇଲ।
ସିଟୁର ଗୋଟେ ଭଲ ଖଣ୍ଡାଟେ ଅଛି, ମାଗିକି ଆଣିଲେ। ହଁ, ଦେଖି। ଆରେ କଣ?
ନା ନା, ଅଲଗା ଏଇଠି ଏଇ ଚାଳ, ଏଇ ଯୋଉ ଖୁଣ୍ଟି ପାଖେ ଏଇ ଚାଳ।
ଆଉ ଟିକେ ଛେଚି ଦଉନ।
ଏପଟୁ ମାରିଦେ, ଏପଟୁ ମାରିଦେ।
ଟିକେ ଆଡ଼େ ସମସ୍ତେ ଅନେଇଲେ। ଭାଉଜ, ଟିକେ ଆଡ଼େ।
କୋଉ ଲଗେଇବ ବତୁରି ଦିଅ।
ବୁଲେଇବୁ।
ଥରେ ନବ, ଥରେ ଆଣିବ।
ତୁ ଏ ଆଗରେ ଅଳତା ଲଗେଇବା କହିଲୁ।
ସେକରେ ରଖିକି ଆଉ ପକେଇଲେ କରିବାକୁ ଆଣିବ। ହଁ।
ଟିକେ ଆଡ଼େ ଭାଉଜ ଅନେଇଲେ। ଆଉ ଥରେ ଟିକେ ଆଡ଼େ।
ସେ ନିଜେ।
ଆଉ ଜେମାକୁ ଲଗେଇଦେଲୁନୁ।
ତୁ ଲଗେଇଦେବୁ, ତୁ ଲଗେଇଦେବୁ।
ଏ ପୁଅ, ହେଲାନି ତାର, ବାଲି ପଡୁଛି ବାତରେ। ଏ ପୁଅ, ତାର ହେଲାନି ବାତରେ। ଧରିବନି ତ ଜେମା।
ଡାଲିଆ।
ସେ ବୈଦ୍ୟନାଥ ନା ଏଠି?
ବାହାଘର ଯିବ।
କୋଉଠିକି ଯିବ, ବୈଦ୍ୟନାଥ ନା ଏଠିକି?
ଯିବ ସିମର।
ନାଇଁ ନାଇଁ।
କଣ କହୁଛ?
ଘୁଳେଇ ଘୁଳେଇ କୋଉଠିକି ଯିବ?
ଏଇଗୁଡ଼ା ମୁଁ କହିପାରିବିନି କୋଉଠିକି ଯାଉଛି। ଏଇ ଯୋଉ ନାଇଁ, ବୈଦ୍ୟନାଥ ନୁହଁ, ଏଇ ଯୋଉ କୋଉ ବଡ଼ସାହି ଭିତରେ ନୁହଁ।
ତମ ବୟସ କୋଉଠିକି ଯାଇଥିଲେ?
ମୁଁ ବାହା ହେଇନି।
ଆଉ ତମ ଏପଟେ ଭାଇ?
କେହି ସିଏ କେଜାଣି କୋଉଠି ଯାଇଥିଲେ, ମୁଁ ଜାଣିନି ରେ କଣ।
ଫୋନ୍ ଫୋନ୍ କିଛି ଦେ ଦେ ଦେ।
ଆଉ ତମ ମା ପିଲା ତ ପଛରେ ରହିଲା, ଭିଡ଼ିଓ କେତେବେଳେ ଆସିବ? ଫ୍ରେମରେ ଦେଖାଯାଉନ।
ହଁ।
ଆରେ ଏପଟୁ କ୍ୟାମେରା ଦେଖା, ସେପଟୁ ତୁ ତାଙ୍କୁ ଖୁଆଇଲା ବେଳେ ଭିଡ଼ିଓ ଦେ। ଯିଏ ବନ୍ଦଉଛନ୍ତି ତାଙ୍କର ଦେଖା। ହଁ, ଏ ଇଏ କରେ, କ୍ୟାମେରାଟା କରେ। ଅଧିକ ହେଇଗଲେଣି।
ମାଇଁ ମନ୍ଦେଇନି ବଡ ମାଇଁ।
ଟିକେ ସେଇ ପଛ।
ଏଇ ଧର ତମ କଳସ ଭଳି।
ଇଶାଣରେ ନେଇକି ଥୋଇବେ। ତୁ ଜାଣିଦେଇଛୁ ସବୁ ନା?
ରାତି 7ଟା ହେଲାଣି। ଏ ପୁଅ, ତୁ କାଲି ଆମର ନିଗାଡ଼ି ଦେବୁ। ମୁଁ ନେଲି, ଏଇଟାକୁ ନେଲି।
ଆଗ ଥୋଇକି ସାଙ୍ଗେ ତିରିକି ଆସିବୁ। ହଲ ହଲ।
ମୁଣ୍ଡେଇକି ନବ ବର୍ଷା, ମୁଣ୍ଡେଇକି ନେ। ଆରେ ମୁଣ୍ଡେଇକି ନେ କହୁଛନ୍ତି, ମୁଣ୍ଡେଇବନି?
ଏ ଭାତଟା ନେଇକି ହେଡ ପରା। ଏଇ
କାଲି ଆମର ଭଲ ଟିକେ ଅଧିକ ଅଧିକ ଭିଡ଼ିଓ କରିବୁ।
ଭାତଟା ହେଡ ନେଇକି ପରା।
ଯାଆନ୍ତୁ, ଯାଇଛନ୍ତି। ଆଉ ଛାଣିଦେଲୁ ନହେଲେ ଭାତ।
ଏଇ ପାଞ୍ଚଟା ପୁଅ ଟିକେ ଭଲରେ କ୍ୟାମେରା।
ଆଉ ଏଇଠି ଠିଆ ହବ।
ଏଇଠି ଛିଡ଼ା ହ।
ଠିଆ ହବ, ଠିଆ ହବ। ଏଠି ତଳକୁ ଆସ।
ଏଇଠିରେ।
ସମସ୍ତେ ଆଣ ଆଗକୁ।